ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ହେବେ ବିଧାନସଭା ଉପବାଚସ୍ପତି। ବିଜେଡି ପକ୍ଷରୁ ତାଙ୍କୁ ଉପବାଚସ୍ପତି ପ୍ରାର୍ଥୀ ଭାବରେ ମନୋନୀତ କରାଯାଇଛି। ସେହିପରି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ସରକାରୀ ଉପମୁଖ୍ୟ ସଚେତକ ଭାବରେ ନିଯୁକ୍ତି ଦିଆଯାଇଛି। ଉଭୟଙ୍କ ନାଁ ଉପରେ ବିଜେଡି ସୁପ୍ରିମୋ ମୋହର ଲଗାଇଛନ୍ତି। ଫଳରେ ବିଧାନସଭା ଉପବାଚସ୍ପତି ଏବଂ ସରକାରୀ ଉପମୁଖ୍ୟ ସଚେତକ କିଏ ହେବେ ତାକୁ ନେଇ ଚାଲିଥିବା ସସ୍ପେନ୍ସର ଅନ୍ତ ହୋଇଛି। ଏନେଇ ବିଜେଡି ସାଧାରଣ ସମ୍ପାଦକ ବିଜୟ କୁମାର ନାୟକ ପ୍ରେସ୍ ଇସ୍ତାହାରରେ ସୂଚନା ଦେଇଛନ୍ତି। ପୂର୍ବରୁ ସୂର୍ଯ୍ୟ ନାରାୟଣ ପାତ୍ର ବିଧାନସଭାର ବାଚସ୍ପତି ଭାବରେ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ସେହିପରି ପ୍ରମିଳା ମଲ୍ଲିକ ସରକାରୀ ମୁଖ୍ୟ ସଚେତକ ଭାବରେ ନିଯୁକ୍ତି ପାଇଥିଲେ।
ଉପବାଚସ୍ପତି ଖବର ମୁଁ ମିଡ଼ିଆ ଭାଇମାନଙ୍କଠୁ ଶୁଣିଲି। ତ ଇଏ ଗୋଟେ ଗୁରୁ ଦାୟିତ୍ୱ। ବାଚସ୍ପତିଙ୍କୁ ସବୁ ପ୍ରକାର କାର୍ଯ୍ୟକ୍ରମରେ ଆସେମ୍ବଲି କେମିତି ଚାଲିବ ସେ କାର୍ଯ୍ୟକ୍ରମରେ ସହଯୋଗ କରିବାର ଆବଶ୍ୟକତା ଅଛି ଏବଂ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଖୁବ୍ ଭଲ ଏବଂ ଆସେମ୍ବଲିର ଗୋଟେ ରୁଲ୍ସ ରେଗୁଲେସନ୍ ଅଛି। ପ୍ରାକ୍ଟିକାଲି ଭବିଷ୍ୟତରେ କ'ଣ ହେବ ନ ହେବ ଏପଟେ ତ କହିହେବନି, କିନ୍ତୁ ସୁପରିଚାଳନା କେମିତି ହେଇପାରିବ ସେଇଟା ଦେଖିବାକୁ ପଡ଼ିବ।